ମିଳିମିଶି ଲୁଟି ନେଲେ ଏମ୍ଜିଏନ୍ଆର୍ଇଜିଏସ୍ ଓ ଏଫ୍ଡିଆର୍ ପାଣ୍ଠି। ଉଚ୍ଚସ୍ତରୀୟ ତଦନ୍ତ ନହେଲେ ଆନ୍ଦୋଳନ, ଗ୍ରାମବାସୀଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ରୂପସା ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ଅନ୍ତର୍ଗତ ଧାନଅଣ୍ଡା ଗାଁରେ ସରକାରୀ ଅନୁଦାନକୁ ବିଭାଗୀୟ ଜେଇ ଓ ପଞ୍ଚାୟତ କର୍ତ୍ତୃପକ୍ଷ ମିଳିମିଶି ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏମ୍ଜିଏନ୍ଆର୍ଇଜିଏସ୍ ଓ ଏଫ୍ଡିଆର୍ ପାଣ୍ଠିରେ ମୋଟ ଅନୁଦାନ ରାଶି 6,20,000 ଟଙ୍କାରେ କାର୍ଯ୍ୟ ନ ହୋଇ ଆତ୍ମସାତ କରାଯାଇଛି ବୋଲି ଧାନହଣ୍ଡା ଗାଁରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗ୍ରାମବାସୀ ସୂଚନା ଦେଇଛନ୍ତି। ପ୍ରକୃତ ସତ୍ୟାସତ୍ୟ ପାଇଁ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହୋଇଛି। ପ୍ରତିବାଦରେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଗ୍ରାମର ଡକ୍ଟର ଭାଗବତ ପ୍ରସାଦ ବେହେରା, ରତ୍ନାକର ଗିରି, ମଧୁସୂଦନ ବାରିକ, ପରମାନନ୍ଦ ବେହେରା, ବୀରେନ୍ଦ୍ର ଧିନ୍ଦା, ପ୍ରତାପ ଧିନ୍ଦା, ଗଜେନ୍ଦ୍ର ବେହେରା, ଅମରଜିତ ଗିରି, ଗୋପାଳ ବାରିକ, ବିଜୟ ବେହେରା, କୈଳାସ ଗିରି, ରଞ୍ଜନ ବେହେରା ଓ ପୂର୍ଣ୍ଣଚନ୍ଦ୍ର ଧିନ୍ଦାଙ୍କ ସମେତ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। 2021-22 ଆର୍ଥିକ ବର୍ଷରେ ଧାନଅଣ୍ଡା ହାଇସ୍କୁଲଠାରୁ ପଳାସ ବନ୍ଧ ପର୍ଯ୍ୟନ୍ତ ମାଟି ମୋରମ ରାସ୍ତା ନିର୍ମାଣ ପାଇଁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତରଫରୁ 5 ଲକ୍ଷ ଟଙ୍କା ଅନୁମୋଦିତ ହୋଇଥିଲା। ମାତ୍ର ନିର୍ଦ୍ଧାରିତ ସ୍ଥାନରେ କୌଣସି କାର୍ଯ୍ୟ କରାଯାଇନଥିବା ସ୍ଥଳେ ଗତ ଜୁନ୍ ମାସରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ନେଇ ବିଭାଗ ପକ୍ଷରୁ ସୂଚନା ଫଳକ ଲାଗିଛି। ସେହିପରି ଏଫ୍ଡିଆର୍ ପାଣ୍ଠିରେ ମଧ୍ୟ ହେରଫେର ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ଉଚ୍ଚସ୍ତରୀୟ ତଦନ୍ତ ହେଲେ ସରକାରୀ ଅନୁଦାନ ଅର୍ଥ ହରିଲୁଟ୍ ସମ୍ପର୍କରେ ପର୍ଦ୍ଦାଫାଶ ହୋଇପାରିବ ବୋଲି ଗାଁ ଲୋକେ ଆଶା ପ୍ରକଟ କରିଛନ୍ତି।
ଡକ୍ଟର ଭାଗବତ ବେହେରା।
ସାର୍, ଯୋଉ ଆପଣ ଆଜି ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ ପାଇଁ ଡାକିଛନ୍ତି?
ପ୍ରେସ୍ ମିଟ୍ ଆମେ ଏଇଥିପାଇଁ ଡାକିଛୁ, ସରକାରଙ୍କ ତରଫରୁ ଗ୍ରାମ୍ୟ ଉନ୍ନୟନ ପାଇଁ ଯେଉଁ ସଡ଼କ କାମ ଆସିଥିଲା ଏନ୍ଆର୍ଜିଏସ୍ରେ, ସେ କାମଟା ଠିକ୍ ଭାବରେ ହେଇନାହିଁ। 5 ଲକ୍ଷ ଟଙ୍କାର କାମ ଆସିକି ଲକ୍ଷେ ଟଙ୍କାର ମଧ୍ୟ କାମ ହେଇନାହିଁ, ବାଟ ମରଣା ହେଇଛି ଏବଂ ସେ ପାଇଁ ଆମେ କମ୍ପ୍ଲେନ୍ ମଧ୍ୟ ପରେ କଲୁ, କିନ୍ତୁ କେହି ଶୁଣି ନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ଯେଉଁ କାମ ଆମର ହେଇଯାଇଛି, ସେ କାମଟା ଠିକ୍ ଭାବରେ ହେଇନାହିଁ। ଯେଉଁମାନେ କରିଛନ୍ତି ସେ କାମ ଠିକ୍ କରିନାହାନ୍ତି, ପଇସା ବାଟମରଣା ହେଇଛି, ତାର ବିଧିବଦ୍ଧ ତଦନ୍ତ କରାଯାଉ।
ମୁଁ ରତ୍ନାକର ଗିରି, ଏ ଗ୍ରାମର ଗ୍ରାମବାସୀ, ଧାନଣ୍ଡା ଗ୍ରାମର ଗ୍ରାମବାସୀ।
ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ପାଇଁ?
ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛି ଯେ ଏଇଥିପାଇଁ ଯେଉଁ କାମ ହେଇଛି ସେ ନିମ୍ନମାନର ହେଇଛି, ଠିକ୍ ଭାବରେ ହେଇନି, ବହୁତ ପଇସା ତୁଷାରପାତ ହେଇଛି ଏବଂ ଆଉ ଗୋଟିଏ କାମର ଗୋଟେ କାମ ହେଇନି, ବିଲ୍ ଉଠେଇ ନିଆଯାଇଛି।
ଆପଣ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ, ଏଟା ତଦନ୍ତ କରାଯାଇ ଆର ପ୍ରକୃତରେ କାମ ହେଇଛି କି ନ ହେଇଛି ଆମକୁ ଠିକ୍ ଭାବରେ ନିଆଯାଉ।
ବାଲେଶ୍ୱର ଦେବାଶିଷ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।